ଜରିପାଲ ଖଣ୍ଡେ ପାଇଁ ତହସିଲଦାରଙ୍କ ପାଦ ତଳେ ପଡ଼ିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ବର୍ତ୍ତମାନ ସମୟରେ ସରକାରୀ ବାବୁମାନେ ଯେ କେତେ ପାୱାରଫୁଲ ଆଉ ଲୋକମାନଙ୍କୁ କେମିତି ତୁଚ୍ଛ ମଣୁଛନ୍ତି, ତାହାର ନିଛକ ଚିତ୍ର ପଦାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ କାର୍ଯ୍ୟାଳୟରେ। ସୂଚନା ଅନୁସାରେ ଚଳିତ ବନ୍ୟାରେ ବୀରମହାରାଜପୁର ତହସିଲ ଅଞ୍ଚଳରେ ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ତେବେ ଗରିବ ଲୋକ ତହସିଲ ଅଫିସକୁ ଆସି ଜରିପାଲ ଖଣ୍ଡେ ନ ପାଇ ନିରାଶ ମନରେ ଫେରୁଛନ୍ତି। ତେବେ ଲଗାଣ ବର୍ଷାରେ ବେହାଲ ଥିବା ଉକ୍ତ ବ୍ଲକର ଖମରେଶ୍ୱରୀପାଲି ଗାଁରୁ କିଛି ଲୋକ ତହସିଲ ଅଫିସକୁ ଆସିଥିବା ବେଳେ ଜରିପାଲ ଖଣ୍ଡିଏ ପାଇନଥିଲେ।
ଆଜ୍ଞା, ଘର କାମ କରୁଛନ୍ତି ଲୋକ ଆଜ୍ଞା।
ଜଣେ ଲୋକ ଅଲରେଡି ଦିଆ।
ଏନେଇ ବୀରମହାରାଜପୁର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଲବ ସାହୁଙ୍କୁ ସେମାନେ ଜଣାଇଥିଲେ। ତେବେ ଲବ ସାହୁ ତହସିଲ ଅଫିସକୁ ଯାଇ ଜରିପାଲ ଖଣ୍ଡିଏ ଲେଖାଏଁ ଯୋଗାଇ ଦେବାକୁ ତହସିଲଦାରଙ୍କୁ ନେହୁରା ହୋଇଥିଲା। ଆଉ ଏମିତିକି ସେ ତାଙ୍କ ସାଙ୍ଗରେ ଆସିଥିବା ସହଯୋଗୀମାନେ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଥିବା ବି ଦେଖିବାକୁ ମିଳିଛି। କେବଳ ତହସିଲଦାର ନୁହନ୍ତି, ଅତିରିକ୍ତ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ପାଲ ଖଣ୍ଡେ ପାଇଁ କିଭଳି ଗୁହାରି କରୁଛନ୍ତି ତା ବି ଦେଖନ୍ତୁ। ସାମାନ୍ୟ ଜରିପାଲ ଖଣ୍ଡିଏ ପାଇଁ ଜଣେ ଜନପ୍ରତିନିଧିଙ୍କ ଗୁହାରିକୁ ତହସିଲଦାର ନ ଶୁଣିବା କେତେ ଦୁର୍ଭାଗ୍ୟଜନକ ଆଉ ସେ କିଭଳି କାକୁତି ମିନତି ହେଉଛନ୍ତି ତାହା ବି ଜଣାପଡୁଛି।
ଆଜି ଯଦି ଘର ଭାଙ୍ଗବା
ତେବେ ତହସିଲଦାରଙ୍କ ଏତାଦୃଶ୍ୟ ମନୋଭାବ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଏପରି ଏକ ସ୍ପର୍ଶକାତର ପ୍ରସଙ୍ଗର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ବି ହେଉଛି। ସୋନପୁରରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।